ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ମହାମଞ୍ଚ ଆଗେଇ ଚାଲିଛି ଆଉ ଆଜି ହେଉଛି ସପ୍ଲିମେଣ୍ଟାରୀ ଜୋନ୍ କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ ସେଇ ଆଉ ଏକ ଚାନ୍ସ। ପୁଣି ଥରେ ପରଫର୍ମ କରିବେ ଆଜିର ଅଧ୍ୟାୟର 6 ଜଣ ପ୍ରତିଯୋଗୀ, ନିଜକୁ ପ୍ରୁଭ୍ କରିବେ, ଯେଉଁମାନଙ୍କ ମଧ୍ୟରୁ ଆମର ଜଜ୍ମାନେ ବାଛିବେ 2 ଜଣ ପ୍ରତିଯୋଗୀଙ୍କୁ ଆମର ଫୋର୍ଥ ରାଉଣ୍ଡ ପାଇଁ। ବାକି 4 ଜଣ ପ୍ରତିଯୋଗୀ ପୁଣି ଥରେ ପରଫର୍ମ କରିବେ ଆମର ଫ୍ରାଇଡେ ସ୍ପେଶାଲ ଡେଞ୍ଜର ଜୋନ୍ରେ। ସ୍ୱାଗତ କରିବେ ଆଜିର ଅଧ୍ୟାୟକୁ ଆମର ଜଜ୍ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏହି ଅଧ୍ୟାୟକୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ମୃତି ସ୍ୱରୂପା ଫ୍ରମ୍ ବାଲେଶ୍ୱର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ହଁ, ସ୍ମୃତି, ପରୀକ୍ଷାର ବେଳ ଆସିଗଲା।
ଆଜ୍ଞା ସାର୍।
ଏଇଟା କୋଉ ରାଉଣ୍ଡ?
ସପ୍ଲିମେଣ୍ଟାରୀ।
Supplementary round. କ'ଣ ପ୍ରସ୍ତୁତି?
ସଜନୀରେ କାହିଁ ଗଲେ ଶ୍ୟାମ।
ସଜନୀରେ କାହିଁ ଗଲେ ଶ୍ୟାମ, ଆରମ୍ଭ କର।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ। କହି ତ ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ କଲେ ଭୁଲି। କହି ତ ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ କଲେ ଭୁଲି। ଏଡ଼ିକି କପଟି ନାହିଁ ଲୋ ସରମା, ଏଡ଼ିକି କପଟି ନାହିଁ ଲୋ ସରମା, ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ।
ସ୍ମୃତି, ସପ୍ଲିମେଣ୍ଟାରୀ ଜୋନ୍ର ପରଫର୍ମାନ୍ସ କେମିତି ଲାଗିଲା ଜଜ୍ମାନଙ୍କୁ ପଚାରିବାକୁ ଚାହିଁବି।
ସ୍ମୃତି, ଟାୟାର୍ଡ ହେଇଯାଇଛ ଲାଗିଲା ସେମିତି, କାରଣ ଓପନିଂ ଲାଇନ୍ରୁ ହିଁ ଟିକେ ଅଫ୍ ନୋଟ୍ ହେଇଗଲା ତମର, ଆଉଟ୍ ଅଫ୍ ଟ୍ୟୁନ୍ ହେଇଗଲା। ତାପରେ ଏ ଗୀତଟା ଏତେ ସାବଲୀଳ ଗୀତ, ତମେ କ'ଣ ତାକୁ ଟିକେ ହରକତ କରିବାକୁ ବା ସେ ଗୀତକୁ ଷ୍ଟାଇଲିଷ୍ଟ କରିବା ପାଇଁ, କ୍ଲାସିକାଲ ଫର୍ମାଟରେ ପକାଇବା ପାଇଁ ବି ଆମର ଓଡ଼ିଆ ଭାଷାର ଯେଉଁ ଉଚ୍ଚାରଣଟା, ସେ ଉଚ୍ଚାରଣଟା ଭାରି ସରଳ ହେବା ଦରକାର। ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ, ଏଇ ସାବଲୀଳତାଟା ନିହାତି ଦରକାର ଓଠରେ। ତମର କ'ଣ ହଉଥିଲା ନା, ତାଳ ସାଙ୍ଗେ ତମେ ଯାଉଥିଲ ସଜନୀରେ କାହିଁ ଗଲେ, ଗୁଡ଼ାଏ ବହୁତ ଥର ତମେ ଏ ପ୍ରକାର ଜିନିଷଟାକୁ ରିପ୍ରେଜେଣ୍ଟ କରୁଥିଲ।
ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ।
ଆଉ ଟିକେ ମୁଲାୟମ ହେଇକରି ଆସିବା ଦରକାର। ବହୁତ ମିଠା ଏ ଗୀତ, ଲୋକପ୍ରିୟ ଗୀତ, ସମସ୍ତେ ଶୁଣିଛନ୍ତି, ତ ଏଇଟାକୁ ଧ୍ୟାନ ଦେବାର ଅଛି। ଯେତେବେଳେ ଗୀତ ଉଠଉଛ ସେତେବେଳେ ସିଙ୍ଗରର ମଡୁଲେସନ୍ କ'ଣ ଅଛି, କେତେ ଫୋର୍ସରେ ସିଏ ଅକ୍ଷର ଗୁଡ଼ାକୁ କହୁଛନ୍ତି, ତାକୁ ମଧ୍ୟ ଅବଜର୍ଭ କରିବାର ଅଛି। ଓକେ, ଦେଖିବା, ଅଲ୍ the best.
ସ୍ମୃତି।
ଆଜ୍ଞା ମ୍ୟାଡ଼ାମ୍।
କ'ଣ ହେଇଛି ମାମା?
କିଛି
କିଛି ହେଇନି ନା? ବେଶୀ ଥର ଶୁଣି ନଥିଲ କି ଗୀତଟାକୁ? ଶୁଣିଥିଲ? ଆଉ ଥରେ ଶୁଣିବ ଯାଇକିରି, ଯାହା ମନୋଜ ସାର୍ ସବୁ କହିଲେ। ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ। ଅନ୍ତରା କିନ୍ତୁ ତମେ ଠିକ୍ ଗାଇଥିଲ, ମୋତେ ତମ ଅନ୍ତରାଟା ଭଲ ଲାଗିଥିଲା। ଓକେ ମାମା, ଡରିବାର ନାହିଁ, ତମ ପାଖରେ କ୍ୱାଲିଟି ଅଛି, ତମେ କରିପାରିବ, ଖାଲି ଆଉ ଟିକେ ୱାର୍କଆଉଟ୍ କରିବା ଦରକାର, ବାସ୍।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା, ଅପେକ୍ଷା କରିବା ଆଜିର ରେଜଲ୍ଟ ପାଇଁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅଭିଷେକ ନାୟକ ଫ୍ରମ୍ କଟକ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ଅଭିଷେକ?
ଆଜ୍ଞା।
ଫୁଲ୍ ପ୍ରସ୍ତୁତି?
ଆଜ୍ଞା।
କୋଉ ଗୀତ ଗାଇବ?
ଜୟ ଯଦୁନନ୍ଦନ।
ଗାଅ।
ଜୟ ଯଦୁନନ୍ଦନ, ଜୟ ଶ୍ରୀକୃଷ୍ଣ ମୁରାରୀ, ଜୟ ଜଗତ ବନ୍ଦନ, ଜୟ ଜୟ ତ୍ରିପୁରାରୀ। ଚାରି ଯୁଗେ ଚାରି ରୂପ ଧରି ହରି, ଚାରି ଯୁଗେ ଚାରି ରୂପ ଧରି ହରି, ଧର୍ମ ସଂସ୍ଥାପନାର୍ଥାୟ ଜଗେ ଅବତରୀ। ଜୟ ଯଦୁନନ୍ଦନ, ଜୟ ଶ୍ରୀକୃଷ୍ଣ ମୁରାରୀ, ଜୟ ଜଗତ ବନ୍ଦନ, ଜୟ ଜୟ ତ୍ରିପୁରାରୀ। ଚାରି ଯୁଗେ ଚାରି ରୂପ ଧରି ହରି, ଚାରି ଯୁଗେ ଚାରି ରୂପ ଧରି ହରି, ଧର୍ମ ସଂସ୍ଥାପନାର୍ଥାୟ ଜଗେ ଅବତରୀ। ଜୟ ଯଦୁନନ୍ଦନ, ଜୟ ଶ୍ରୀକୃଷ୍ଣ ମୁରାରୀ, ଜୟ ଜଗତ ବନ୍ଦନ, ଜୟ ଜୟ ତ୍ରିପୁରାରୀ। ଦାସିଆ ନଡ଼ିଆ ଦେଲା ଆଦରେ ପୂଜିଲ, ସାକ୍ଷୀ ଦେଇ ସାକ୍ଷୀ ଗୋପାଳ ବହିଲ। ବନ୍ଧୁ ମହାନ୍ତିର ଦୁଃଖ ପାରିଲନି ସହି, ସୁନା ଥାଳିଆରେ ଅନ୍ନ ପରସିଲନି। ଚୋରାଇଲ କ୍ଷୀରା ଆହେ କ୍ଷୀର ଚୋରା, ଚୋରାଇଲ କ୍ଷୀରା
ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ସପ୍ଲିମେଣ୍ଟାରୀ ଜୋନ୍।
ଆଜ୍ଞା।
ଡର ଲାଗୁଛି?
ଡର ଲାଗେନା।
ଭାବିଥିଲ ଆସିବ ବୋଲି ଏ ଜୋନ୍କୁ?
ଭାବି ତ ନଥିଲି, କ'ଣ ଭୁଲ ଥିବ ଆରାଉଣ୍ଡରେ, ସେଇଥିପାଇଁ ଆସିଛି ଆଉ।
ଯଦି ଏଇ ରାଉଣ୍ଡରେ ଭୁଲ ରହିବ, ତମକୁ ପୁଣି ଯିବାକୁ ପଡ଼ିବ ଆମ ଡେଞ୍ଜର ଜୋନ୍କୁ।
ଆଜ୍ଞା। ଆଜ୍ଞା।
ଯଦି ଆଉଥରେ ପୁଣି ଡେଞ୍ଜର ଜୋନ୍କୁ ପଳେଇଲ?
ଭଲ ଗୀତ ଗାଇବି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
ତମେ ଯୋଉ ଗାଇଲ, ତମ ଗାଇବା ଶୈଳୀଟା ଟିକେ ହାର୍ଡ ଲାଗିଲା ବେଟା।
ଆଜ୍ଞା। ଆଜ୍ଞା।
ମାନେ ଆଉ ଟିକେ ସ୍ମୁଥ୍ କରିଥାନ୍ତ। ତମ ଭଏସରେ ଯେତିଟା କାମ ତମେ କରିପାରୁଛ, ସେତିକିଟା କାମ ନ କଲେ କ'ଣ ହୁଏ, ଗୋଟେ ଗୋଟେ କାମ ତମର ସ୍ଲିପ୍ କରିଯାଉଛି।
ଆଜ୍ଞା। ଆଜ୍ଞା।
ଆଉ ଯେତେବେଳେ କାମ ସ୍ଲିପ୍ କରିଯାଏ, ସେଟା ଭାରି ଅଖାଡ଼ୁଆ ଶୁଭେ, ଟିକେ ଭଲ ଲାଗେନି, କାନକୁ ଏତେ ଭଲ ଲାଗେନି।
ଆଜ୍ଞା।
ତେଣୁ ତମେ ଏହା ପ୍ରାକ୍ଟିସ୍ କରିବ, ତମ ଗଳାରେ କେତିକିଟା କାମ ତମକୁ ସୁଟ୍ କରୁଛି ଆଉ କେଉଁଟା ବେଶୀ ସ୍ମୁଥରେ ତମେ କାମଟା କରିପାରୁଛ, ଆକୁ ଟିକେ ସବୁବେଳେ ନଜର ଦେବ ବେଟା।
ଆଜ୍ଞା। ଆଜ୍ଞା।
ହେଲା, ହଉ, ଅଲ୍ the best.
ଗୋଟେ ଆମର ଗୋଟେ ଅଛି, କିବୋର୍ଡସରେ ଅଛି ଗୋଟେ ସୁଇଚ୍ ଗୋଟେ ଅଛି, କମ୍ପ୍ୟୁଟରରେ ଗୋଟେ ସୁଇଚ୍ ଅଛି, ଗୋଟେ ଟ୍ରେମେଲୋ ବୋଲି କୁହାଯାଏ ତାକୁ। ସେ ସୁଇଚଟା ମାରିଦେଲେ, ହଁ, ସେଟା ଖାଲି ସ୍ୱରଟା କ'ଣ କରିବ, ଏମିତି କରିବ।
ଆଜ୍ଞା।
ତମ ଗାଇବାଟା ଭାବର ସଙ୍ଗୀତ, ତମେ ଏତେ ତାକୁ ଗମକ କରୁଛ ଯେ ଭାବ ଆଉ ମିଳୁନି, ଖାଲି ଏଇ ଟ୍ରେମେଲୋ ଗୁଡ଼ାକ ମିଳୁଛି, ଗଳା ଥରୁଛି ଖାଲି।
ଆଜ୍ଞା।
ଏମିତି ଗୋଟେ ଶୁଭୁଛି, ଯୋଉଟା ଉଚିତ ନୁହେଁ ବାବା।
ଆଜ୍ଞା।
ଓକେ।
ଆଜ୍ଞା।
ଗୋଟେ ନା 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 ଦା ରା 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 ଦା ରା ରା, ସିମ୍ପଲ ସିମ୍ପଲ ଆସିଲେ ଭାବଟା ପ୍ରକଟିତ ହବ।
ଆଜ୍ଞା। ଆଜ୍ଞା।
ଖାଲି ଗଳାଟାକୁ ଥରେଇଲେ ଭାବଟା ପ୍ରକଟିତ ହବ ଆଉ ଗୋଟେ ଭଲ ଗାୟକ ତାକୁ ଜୀବନରେ ରଖିବନି ସେ କଥା।
ଆଜ୍ଞା।
ଯୋଉଠି କାମର ଆବଶ୍ୟକତା ଅଛି, ସେତିକି କାମ କରିବା।
ଆଜ୍ଞା।
ଓକେ, କାମ ଅପେକ୍ଷା ଭାବଟାକୁ ଆଉ ଟିକେ ଅଧିକା ଗୁରୁତ୍ୱ ଦବ।
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା।
ଆଜ୍ଞା।
ଅପେକ୍ଷା କରିବା ରେଜଲ୍ଟକୁ, ଆଜି କୌଣସି ରିସ୍କ ନାହିଁ। All the best.
ଆଜ୍ଞା।
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ବିଜୟଲକ୍ଷ୍ମୀ ସେନାପତି ଫ୍ରମ୍ ଭୁବନେଶ୍ୱର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଲକ୍ଷ୍ମୀ।
ଆଜ୍ଞା ସାର୍।
ନାଇଁ, ବିଜୟଲକ୍ଷ୍ମୀ କହିଥିଲେ ସାଙ୍ଗେ ସାଙ୍ଗେ ଆଜ୍ଞା କରିଥାନ୍ତ। ଲକ୍ଷ୍ମୀ କହିଲେ, ଆଉ କାହାକୁ କହିଲେ କି ଭାବିଲ ଏୟା?
ନା।
ଏ ବିଜୟଲକ୍ଷ୍ମୀ ବହୁତ ସର୍ଟ କରିଦେଲେ, ଲକ୍ଷ୍ମୀ କହିଲେ। ଏ ସୁନ୍ଦର ସୁନ୍ଦର ଡ୍ରେସଟା ହେଇଛି, ଡ୍ରେସଟା ବହୁତ ସୁନ୍ଦର ହେଇଛି। ଏ ଦେଖ ଗୀତା ମ୍ୟାମ୍ କେମିତି, ଗୀତା ମ୍ୟାମ୍ କେମିତି ଚାହିଁଲେଣି ମୋତେ। କ'ଣ ଗାଇବ?
ରଖିଲେ ସିଏ କିଏ ସେ ମାରେ।
ଆଚ୍ଛା, ଏଇ ଗୀତ ତମେ ଯେତେବେଳେ ଅଭ୍ୟାସ କରୁଥିଲ, ସୁପରଭାଇଜ କିଏ କରୁଥିଲେ ତମର ଅଭ୍ୟାସକୁ, ଗୀତ ଅଭ୍ୟାସକୁ?
ମମି ବାବା ଦି ଜଣ ଯାକ।
ତାଙ୍କ ପରିଶ୍ରମର ମୂଲ୍ୟ ଦବ?
ହଁ।
ଆରମ୍ଭ କର।
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ଏଇ ଗୀତଟା ତମେ ଯେଉଁଟା ଗାଇଲ ନା, ଏ ଗୀତଟା ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚ ଗୋଟେ ଟ୍ରେଣ୍ଡ ସେଟର ହେଇସାରିଛି। ଜାଣିଛ କ'ଣ ପାଇଁ କହିଲ?
ଗୋଟେ ଛୋଟ ଝିଅଟେ ଗାଇଥିଲା।
ତପସ୍ୱିନୀ, ତମେ ତପସ୍ୱିନୀ ପୁରା ଡିମାଣ୍ଡରେ ଅଛନ୍ତି। ତପସ୍ୱିନୀଟା ଗାଇକି ଗୋଟେ ଟ୍ରେଣ୍ଡ ସେଟ୍ କରିସାରିଛନ୍ତି। ହଁ, ତେଣୁ ତମ ପରଫର୍ମାନ୍ସକୁ ନେଇ ପଚାରିବାକୁ ଚାହିଁବି ଇଣ୍ଡିଭିଜୁଆଲି, କେମିତି ଲାଗିଛି ଜଜ୍କୁ?
ଗୀତ ତୁମେ ଆରମ୍ଭ ଯେଉଁ କଲ, ରଖିଲେ ସିଏ, ପ୍ରଥମ ଲାଇନ୍ ହିଁ ତୁମର ଆଉଟ୍ ନୋଟ୍ ଗଲା। ତାପରେ ତୁମେ ଆସିଲ, ନୋଟ୍କୁ ଆସିଲ, ଆଉ ଗୀତର ଯାହା ଅନ୍ତରାତ୍ମା ଯାହା ଚାହୁଁଛି, ଗୀତ ପରିବେଷଣ ଯେମିତି ହେବା କଥା, ମୋତେ କାହିଁ ଠିକ୍ଠାକ୍ ଲାଗିଲାନି, ଆଉଟପୁଟ୍ ଠିକ୍ ମିଳିଲାନି, ତୁମର କସରତ ଟିକେ କମିଯାଇଛି ଏଥିରେ। ଏ ଗୀତର ଶେଷରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର ଗଲା, ତାପରେ ହରିବୋଲ ହରିବୋଲରେ ତୁମେ ଫିନିଶ କଲ। ସେଇଟା ଅରିଜିନାଲ କ୍ୟାସେଟ୍ରେ ଅଛି କି? ଅରିଜିନାଲ କମ୍ପୋଜିସନରେ ନାହିଁ।
ନା।
ସେଇଟା ତୁମେ ଇମ୍ପ୍ରୋଭାଇଜ କରି, ସେଇଟା ଆଡ଼ିସନାଲ ଦରକାର ନଥିଲା, କିଛି ଆବଶ୍ୟକତା ନଥିଲା। ହଁ।
କେତେ ଥର ପ୍ରାକ୍ଟିସ୍ କରିଥିଲ ଗୀତଟାକୁ?
ବହୁତ ଥର କରିଥିଲି।
ବହୁତ ଥର କରିଥିଲ ନା, କିନ୍ତୁ ନିଜେ ଗାଇକି ନିଜେ ଶୁଣିନଥିଲ ବୋଧେ କେମିତି ଶୁଭୁଛି ମୋ ଗୀତ ନା? କେବେ ରେକର୍ଡ଼ କରି ଶୁଣି ନଥିଲ ନା?
ନା।
ଯେତେବେଳେ ପ୍ରାକ୍ଟିସ୍ କରିବ ନା, ଟିକେ ରେକର୍ଡ଼ କରିଦେଇ ଶୁଣିଦେଲେ ବହୁତ ବେଟର୍ ହେବ। ମୁଁ ଏଇଆ କରେ, ମୁଁ ସେଥିପାଇଁ ତୁମକୁ ବତଉଛି ହେଲା। ମୋତେ ଭଲ ଲାଗିଲା ତୁମ ହରେ କୃଷ୍ଣଟା, ଆଉ ସବୁ ଦେଇ ଦେଇ ଦେଇଟା ଟିକେ ଭଲ ଲାଗିଲା କି ଅନ୍ତରଟା କୁଆଡ଼େ ପଳେଇଲ ତୁମେ? ଆଉ ରିଦିମ୍ରୁ ଟିକେ ମାନେ ତୁମେ ସେ ହରେ କୃଷ୍ଣଟା କ'ଣ କରିବାକୁ ଚାହୁଁଥିଲ? କ'ଣଟା କରିବାକୁ ଚାହୁଁଥିଲ? ଡବଲ୍ କରିବାକୁ ଚାହୁଁଥିଲ?
ଆଉ ଟିକେ ସ୍ପିଡ୍।
କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଆ କହୁଥିଲ?
ହଁ।
ହଁ ନା ଆଉ କ'ଣ କହୁଥିଲ?
ଏଇଆ ହିଁ।
ଏଇଆ କହିବା ପାଇଁ ଯେ ତାଳୁରୁ କଟି ଯାଇଥାନ୍ତ ସେତେବେଳେ, ତ ଇସାରା କଲନି, କଟିଗଲ ବି, ଇସାରା କରିକି ତାପରେ କରିଥାନ୍ତ ନା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଭଲ ଗାଉଛ ତମେ, ଦେଖିବା କ'ଣ ହେଉଛି। ହଁ, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ବିଜୟଲକ୍ଷ୍ମୀ, ତମକୁ ଆମ ତରଫରୁ ଅଭିନନ୍ଦନ। ଦେଖିବା କ'ଣ ହେଉଛି ରେଜଲ୍ଟ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁଚିତ୍ରା ପଣ୍ଡା ଫ୍ରମ୍ ପଟ୍ଟାମୁଣ୍ଡାଇ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ସୁଚିତ୍ରା।
ଆଜ୍ଞା ସାର୍।
Supplementary zone.
ଆଜ୍ଞା।
ଆଶା କ'ଣ ମାନେ?
ଭଲ ପରଫର୍ମାନ୍ସ ଦେବି।
ଭଲ ପରଫର୍ମାନ୍ସ?
ଆଜ୍ଞା।
ଇଏ 22 ପାହାଚର ଚାଲିଛି ବର୍ତ୍ତମାନ ଯାତ୍ରା, ଗୋଟେ ପରେ ଗୋଟେ ପାହାଚ, ତମେ ଅଟକି ଯାଇଛ ଗୋଟେ ପାହାଚରେ।
ଆଜ୍ଞା।
ଆର ପାହାଚକୁ ଯିବାକୁ ହେଲେ ଭଲ ପରଫର୍ମାନ୍ସ ତମେ କନଫିଡେନ୍ସ ରଖି କହିଛ, ତ ଆଶା କରିବା ତମେ ଭଲ କରିବ ବୋଲି। କୋଉ ଗୀତ ଗାଇବ?
ଜଗତର ନାଥ ଆହେ ଜଗନ୍ନାଥ।
ଗା।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗୁଛି?
ସବୁ ବଢ଼ିଆ ଅଛି। ନର୍ଭସନେସଟା କିନ୍ତୁ ଜଣାପଡ଼ିଲା। ଓକେ, ନର୍ଭସନେସଟା ଜଣାପଡ଼ିଲା। ଗଳା ଟିକେ ଟିକେ ବସିଯାଇଛି, ଟାୟାର୍ଡ଼ ଫିଲ୍ ଲାଗୁଛି ଟିକେ। ଟିକେ ଚାଙ୍ଗା ରହିବ ଗାଇଲା ବେଳକୁ। ଓକେ, ଆମର ଗୋଟେ ଥାଏ, ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହୋଇଯାଏ କି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ, ପବ୍ଲିକଙ୍କ ପାଖକୁ ଆସିବା ପାଇଁ ଆମର ଡାଇରେକ୍ଟର ଯେଉଁମାନେ ସବୁ ଥାଆନ୍ତି, ସେ ଚିଲ୍ଲାନ୍ତି, "ମୁଡ୍, ମୁଡ୍, ମୁଡ୍।" ଆମେ ସବୁ ମୁଡ୍କୁ ସାଙ୍ଗେ ସାଙ୍ଗେ ଯାହା ଯାହା ଭାବୁଥିବୁ ସବୁ ଭ୍ୟାକାଣ୍ଟ ହେଇଯିବ ବ୍ରେନ୍, ସାଙ୍ଗେ ସାଙ୍ଗେ ମୁଡ୍କୁ ହସି ଫସିକିରି ଏକଦମ ବସିକି ଆଜ୍ଞା ରେଡ଼ି। ତ ଆମେ ଯେତେବେଳେ ପରଫର୍ମ କରୁଛେ, ସେତେବେଳେ ମାନସିକ ସ୍ତରରେ ମୁଡ୍ ନେଇଯିବାର ଅଛି, ହେଲା। ମୁଡ୍ ନେଇଗଲେ ପ୍ରଡକ୍ସନ୍ ଓକେ, ଭାବିବାର କିଛି ନାହିଁ। ଭୁଲ ଚୁକ୍ ଟିକେ ଟିକେ ଯେଉଁ ରହିଯାଏ, ମୁଡ୍ରେ ତୁମେ ଗାଇଦେଲେ ଲୋକଙ୍କ ନଜରକୁ ସେଟା ଲୋକଙ୍କ କାନକୁ ଆସିବନି, ପଟାସ କିନି ପାରି ହେଇଯିବ ସେ ଜାଗାଟା, କାରଣ ତୁମେ ବିନ୍ଦାସ ଗାଉଥିବ। ଛୋଟ ଛୋଟ ଟିପ୍ସ ମନେ ରଖିବ, ଏଟା ତୁମକୁ ଆଗାମୀ ଦିନରେ କାମ ଦେବ, ହେଲା। ଓଭରଅଲ୍ ଆଜିର ଗୀତ ତମେ ଗାଇଛ। ଲାଷ୍ଟକୁ ଯେଉଁ ନାରେସନ୍ କଲା, ଆମେ ଟିକେ କନଫ୍ୟୁଜ୍ ହେଇଗଲୁ, ସେଟା ସରିବ କେଉଁଠି, ଜଗତର ନାଥ ସେକାରେ ସରିବା ପାଇଁ ଆମେ କନଫ୍ୟୁଜ୍ ହେଲୁ। କନଫ୍ୟୁଜ୍ କରିବନି। Okay, all the best.
Suchitra.
ଆଜ୍ଞା।
ମୋତେ ଅନ୍ତରାରେ ଭଲ ଲାଗିଲା, ସ୍ଥାୟୀରେ ମୋତେ ଲାଗିଲା କ'ଣ ଅସୁବିଧା ହେଉଥିଲା ମାମା ତୁମର ସ୍ଥାୟୀରେ? ତୁମର ତଳ ନୋଟ୍ ଗୁଡ଼ା ଟିକେ ଭଲକି ପ୍ରାକ୍ଟିସ୍ କର। ଯେତିକି ନୋଟ୍ ଉପରକୁ ଯିବ, ସେତିକି ନୋଟ୍ ତଳକୁ ଆସିବା ନିହାତି ଆବଶ୍ୟକ।
ଆଜ୍ଞା।
ମୁଁ ବି ଭାବୁଛି ତୁମର ଗଳା ବସିଛି ବୋଲିକି।
ଆଜ୍ଞା, ବସିଛି।
ଗାଇଲ ମୋ ସାଙ୍ଗରେ।
ଜଗତର ନାଥ ଆହେ ଜଗନ୍ନାଥ,
ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ। କାହିଁକି ଆସିବନି? ସବୁ ଆସିବ। ତମେ ପ୍ରାକ୍ଟିସ୍ କଲେ ନିଶ୍ଚିତ ଆସିବ। ତଳ ନୋଟ୍ ଯେତିକି ଉପର ନୋଟ୍କୁ ଯିବ, ତଳ ନୋଟ୍ ମଧ୍ୟ ସେତିକି ଆସିବା ନିହାତି ଆବଶ୍ୟକ। ହେଲା ମାମା, ତମେ ଗୋଟେ ବଢ଼ିଆ ସିଙ୍ଗର। ତମେ କାହିଁ ମୋତେ ଅନ୍ତରା କାହିଁ ମୁଁ କହିଲି ତମକୁ ଭଲ ଲାଗିଲା ବୋଲି କରିଛ, ଗଳାଟା ଟିକେ ସାଥ ଦେଲାନି କି?
ଆଜ୍ଞା।
ହଁ, ହଉ, ଠିକ୍ ଅଛି, ଦେଖିବା। ହଁ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା, ଶୁଭେଚ୍ଛା ରହିଲା। ଅଳ୍ପ ସମୟରେ ଗୋଟିଏ ପରଫର୍ମାନ୍ସ ପରେ ଆମେ ଶୁଣିବା ଆଜିର ରିଜଲ୍ଟ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ପାୟଲ ନନ୍ଦ ଫ୍ରମ୍ ସାଲେପୁର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ପାୟଲ।
ଆଜ୍ଞା ମ୍ୟାମ୍।
ଏ ଡ୍ରେସଟା ବହୁତ ବଢ଼ିଆ ହେଇଛି ମ।
Thank you ma'am.
ଏ ବହୁତ ବଢ଼ିଆ ହେଇଛି। କେଉଁଠୁ ଆଣିଥିଲ ଏଇଟା?
ସାଲେପୁର।
ସାଲେପୁର। କାହା ଚଏସ୍ ଏଇଟା?
ବାପାଙ୍କର।
ବାପାଙ୍କର। ଆଉ ତମର ଚଏସ୍ ହେଇନି ଏଇଟା?
ମୋର ବି।
ହଉ, ମୋ ପାଇଁ ବି ଗୋଟେ ଏମିତି ଚଏସ୍ କଲେ ଭଲ ହୁଅନ୍ତା, କିନ୍ତୁ ମୋତେ ହବ କି ନ ହବ, ମୋତେ ସୁଟ୍ କରିବ ନ କରିବ।
ହବ।
ଦେଖୁନ ଦେଖୁନ, ମୁଁ ମୋର ତା ସାଙ୍ଗରେ କଥାବାର୍ତ୍ତା ହେଉଛି, ତମର କ'ଣ ଅସୁବିଧା ହେଉଛି?
ମୁଁ ତମକୁ କିଛି କହିଲିଣି।
ତମ ଚାହାଣୀଟାରେ ସବୁ କହିଦେଉଛ, କହୁନ।
ଚାହାଣୀ ବହୁତ କାହାଣୀ କହିଦଉଛି ନାଇଁ? ଆଚ୍ଛା, ହଉ।
ଆଚ୍ଛା ମାମା, କ'ଣ ଗାଇବ ଆଜି?
ଛନ୍ଦା ଚରଣେ ନୂପୁର ତବ।
ଛନ୍ଦା ଚରଣେ
ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ଛନ୍ଦା ଚରଣେ ନୂପୁର ତମ ରୁଣୁ ଝୁଣୁ ବାଜୁଥିବ। ଆଚ୍ଛା, ହଉ ହଉ, ଗାଅ।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, କର୍ଣ୍ଣପୁଟେ ଶୁଣି ହେ ମହାପାତକୀ, ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। କର୍ଣ୍ଣପୁଟେ ଶୁଣି ଏ ମହାପାତକେ, କର୍ଣ୍ଣପୁଟେ ଶୁଣି ଏ ମହାପାତକେ, ତିନି ତପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ।
ପାୟଲ।
ଆଜ୍ଞା।
ସପ୍ଲିମେଣ୍ଟାରୀ ଜୋନ୍ର ପରଫର୍ମାନ୍ସକୁ ନେଇ ସାଟିସ୍ଫାଏଡ୍?
ହଁ।
ଯେତିକି ଭାବିଥିଲ ସେତିକି ପରଫର୍ମାନ୍ସର ମାତ୍ରା ଦେଇଛ?
ଟିକେ କମ୍।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି?
ପାୟଲ।
ଆଜ୍ଞା sir.
It's a nice composition.
Thank you sir.
କମ୍ପୋଜରଙ୍କ ନାଁ ଜାଣିଛ?
ନା।
ଚୌଧୁରୀ ଭାରତୀ କୃଷ୍ଣ ଦାସ।
ଆଜ୍ଞା।
ଏଥିରେ କ'ଣ ହେଇଛି ନା, ସରଗମର ବହୁତ ଖେଳ ଅଛି। ଯାଉଛି କର୍ଡସ୍ ଯାଉଛି, ପୁଣି ତିନି ତାପ ସେଠି ଜାଗାରେ କର୍ଭ ହେଉଛି, ସେଠି ଅଲଗା ନୋଟ୍ସ ଆସୁଛି, ପୁଣି ମେନ୍ କର୍ଡକୁ ଆସୁଛି, ତ ଗୋଟେ ଖେଳ ଅଛି। ଆଉ ଗାଇଛନ୍ତି ୟାକୁ କିଏ?
ଗୀତା ମ୍ୟାମ୍।
କମ୍ପୋଜିସନ୍ ଯେମିତି ହେଇଛି, ଗୀତା ମ୍ୟାମ୍ ମଧ୍ୟ ସେମିତି ଗାଇଛନ୍ତି। ଉଭୟ ପରିପୂରକ, ମାନେ made for each other, composition and voice made for each other, okay? ଆଉ ତମେ ବି ଗାଇଲ, ଭଲ ଗାଇଲ। ତମ ପାଖରେ ପାର୍ଟ ଏଇ ଗୀତ ଗାଇବା ପାଇଁ ଯେଉଁମାନେ ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟ ନେଇକି ଆସିଥାନ୍ତି, ଏମିତିଆ ଗୀତକୁ ଚଏସ୍ କରି ଗାଆନ୍ତି। ତ ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି ବୋଲି ତମେ ୟାକୁ ଚଏସ୍ କଲ ଏବଂ ଗାଇଲ। ରେଣ୍ଡରିଂ ଭଲ ଲାଗିଲା। ଦେଖିବା କ'ଣ ହେଉଛି। All the best.
Payal.
ଆଜ୍ଞା ସାର୍।
ଝନକାର ଆମ କାନକୁ ଆସିଲା।
Thank you.
ମନକୁ ଛୁଇଁଲା। ଆଚ୍ଛା, ଏଇ ଗୀତଟି ଗାଇଲା ବେଳେ ଗୀତା ମ୍ୟାମ୍ କେତେଟା ଟେକ୍ରେ ଗୀତଟା ଗାଇଛନ୍ତି, ତାଙ୍କୁ ଟିକେ ପଚାରିବା?
ଆଜ୍ଞା।
ଥରକରେ ଗାଇ ଦେଇଥିବେ ନାଇଁ? ଦୁଇଥର, ତିନିଥର?
ଥରେ।
କେତେ ଥର?
ଯେତେ ଥର ଗାଉଥିଲି, ଘରକୁ ଯାଉଥିଲି, ପୁଣି କହୁଥିଲି ନାଇଁ, ଆସିକି ପୁଣି ଆଉଥରେ ସେ ଗୀତଟା ଗାଇବି। ମୁଁ ଜମା ସାଟିସ୍ଫାକ୍ସନ୍ ମୋର ଆସୁନଥିଲା।
ଅତୃପ୍ତ ଆତ୍ମା।
ଖାଲି ମାମା, ମୁଁ ସେଇ ତିନିଥର, ଯୋଉ ଲାଷ୍ଟ ତିନିଥରଟା ଟିକେ ଗାଇଲ।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ
ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ। ବାସ୍, ଏତିକି ଖାଲି ପ୍ରାକ୍ଟିସ୍ କରିଦେବ। ମୋ ମନ ବହୁତ ଶାନ୍ତି। ବହୁତ ବଢ଼ିଆ ଗାଇଲ ତମେ।
Thank you ma'am.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା।
Thank you.
ଅନୁରୋଧ କରି ବର୍ତ୍ତମାନ ଆଜିର ଆମର ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ଆସି ବର୍ତ୍ତମାନ ପହଞ୍ଚି ସାରିଛି ମୋ ପାଖରେ, ଆଉ ମୁଁ ଡିକ୍ଲେୟାର କରିବି ସେଇ ଦୁଇ ଜଣ ଲକି କଣ୍ଟେଷ୍ଟାଣ୍ଟଙ୍କ ନାଁ। ପ୍ରଥମ ନାଁ, ଯିଏକି ଆଗେଇ ଯାଇଛନ୍ତି ଆମ ସପ୍ଲିମେଣ୍ଟାରୀ ଜୋନ୍ରୁ, ଆଉ ଯାହାଙ୍କୁ ପରଫର୍ମ କରିବାକୁ ପଡ଼ିବ ନାହିଁ ଆମର ଡେଞ୍ଜର ଜୋନ୍ରେ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ପ୍ରେମ ରଞ୍ଜନ ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ। ସୋ କଂଗ୍ରାଚୁଲେସନ୍ସ ପ୍ରେମ। ଆଉ ଜଣେ ଲକି କଣ୍ଟେଷ୍ଟାଣ୍ଟ ଯିଏକି ଆଗଉଛନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଯାହାଙ୍କୁ ଡିରେକ୍ଟଲି ପରଫର୍ମ କରିବାର ସୁଯୋଗ ମିଳିବ ଫୋର୍ଥ ରାଉଣ୍ଡରେ, ଆଉ ପରଫର୍ମ କରିବାକୁ ପଡ଼ିବ ନାହିଁ ଆମର ଫ୍ରାଇଡେ ସ୍ପେଶାଲ ଡେଞ୍ଜର ଜୋନ୍ରେ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ପାୟଲ ଯାଉଛନ୍ତି ଆଗକୁ। So congratulations to Prem and Payal.
ବାକି ଚାରିଜଣ ପ୍ରତିଯୋଗୀଙ୍କୁ ଆଉ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆମର ଫ୍ରାଇଡେ ସ୍ପେଶାଲ ଡେଞ୍ଜର ଜୋନ୍ ପାଇଁ। ମନ ଦୁଃଖ କରିବାର କିଛି ନାହିଁ, ତୁମେ ଏଲିମିନେଟ୍ ହେଉନାହୁଁ, କେବଳ ଆଉ ଥରେ ପରଫର୍ମ କରିକି ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ, ଠିକ୍ ଅଛି? ଆଣ୍ଡ ତା ସହିତ କହି ରଖେ, ପ୍ରତ୍ୟେକ ଏପିସୋଡ଼ ଭଳି ଆମର ଜଜ୍ମାନଙ୍କ ନିୟମ ଏଥରକ ମଧ୍ୟ ଦୋହରାଇବାକୁ ଚାହିଁବି ପ୍ରେମ ଆଉ ପାୟଲଙ୍କ ପାଇଁ। ଫୋର୍ଥ ରାଉଣ୍ଡରେ ଯେତେବେଳେ ସଙ୍ଗ୍ ଚଏସ୍ କରିବ, ଧ୍ୟାନରେ ରଖିବ ଯେ ପାରମ୍ପରିକ ଗୀତ ବା ସମସାମୟିକ ଗୀତ ହିଁ ଚୁଜ୍ କରିବ, ଠିକ୍ ଅଛି? ଗୋଟେ ଟ୍ରାଡିସନାଲ୍ ସଙ୍ଗ୍ ଆଉ ଏକ କଣ୍ଟେମ୍ପୋରାରୀ ସଙ୍ଗ୍ ଚୁଜ୍ କରିକି ନେଇକି ଆସିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ଏ ସପ୍ତାହର ଶେଷ ଅଧ୍ୟାୟ ଆଉ ମୋ ଫ୍ରାଇଡେ ସ୍ପେଶାଲ ଡେଞ୍ଜର ଜୋନ୍ରେ, ଯେଉଁଠି ସରିବ ଆମର ତୃତୀୟ ପର୍ଯ୍ୟାୟର ସବୁ ନିୟମ। ଦେଖା ହେବ ସେଇ ଅଧ୍ୟାୟରେ। ରହୁଛୁ, ନମସ୍କାର।